ନା ଟିକେ ଆପଣଙ୍କର କହିବେ?
ମୋ ନାଁ ଭରତ ସାହୁ। ମୁଁ ଆସିଛି ବଳଭଦ୍ରପୁର କେନ୍ଦ୍ରାପଡ଼ାରୁ ଆସିଛି। ଏଇଠି ପୁରୀ ଆସିଥିଲି ଗୋଟେ କାମରେ। କାମ ସାରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ଆଣିକି ରଖିଥିଲି। କାମ ସରିଲା, ପିନ୍ଧିଛି ତ ଆସିଛି ଜଗନ୍ନାଥ ଦର୍ଶନ କରିବା।
ପୁରୀ ଆସିଲେ ଯେତେ କାମ ଥାଉ, କାମ ସରିଗଲା ପରେ ଜଗନ୍ନାଥଙ୍କ କଥା ମନେ ପଡ଼ିବ, ଆଉ ତାଙ୍କୁ ଦର୍ଶନ ନ କରିକି ଗଲେ ମନ ଭଲ ଲାଗିବନି। କାମ ଅଧୁରା ହେଇଯିବ, ମନ ଭିତରେ ବି ଅଶାନ୍ତି ରହିବ। ଏ ଭାବ ତ ରହିଛି ପ୍ରଭୁଙ୍କ ପ୍ରତି ଯାହା ଜଣାପଡ଼ୁଛି। କାମ ସରିଲା ପରେ ଆପଣ ଆସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ପ୍ରଭୁ ବି କହିଛନ୍ତି ସବୁ କର୍ମ ଫର୍ମ ସାରି ମୋ ପାଖକୁ ଆସ, ମୋତେ ଦର୍ଶନ କର, ମୋର ସାନ୍ନିଧ୍ୟ ପାଅ। ହଉ, କ'ଣ କହିବେ ଅନୁଭୂତି ଆ ଭିତରେ କେଉଁଦିନ କ'ଣ ଘଟିଲା, କିଭଳି ଭାବରେ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଭକ୍ତିର ଦୃଢ଼ତା ରହିଲା, ଟିକେ କୁହନ୍ତୁ।
ମୋର ଗୋଟେ ଅନୁଭୂତି ମୁଁ ଆଜି ସେୟାର କରୁଛି ପ୍ରଭୁଙ୍କ ଦରବାରରେ। 2020 ଆମର କରୋନା ଟାଇମ୍, 20 ତାରିଖ ମୁଁ ମୋ ଭଉଣୀକି ନେଇକି ଆସିଥିଲି କଟକ ମେଡ଼ିକାଲ। ସେଇଠୁ ଭଉଣୀକୁ ରାତି 8ଟାରେ ମୁଁ ଛାଡ଼ିଲି। ଛାଡ଼ିଲା ପରେ ମୋ ନାନୀ ମୋତେ କହିଲା, ବାପା ଆଉ ତୁ ରହିଯା ଏଠି, 8ଟା ରାତି ହେଲାଣି, ଯାଆନା। ମୁଁ କହିଲି ନାଇଁ, ଏଇଟା ଡ୍ରେସ୍ ପତ୍ର ଧୋଇବାକୁ ପଡ଼ୁଛି, ମୁଁ ଯାଇକି ଧୋଇକି କାଲି ସକାଳେ ପୁଣି ଆସିବି। ମୋତେ ଦୁଇଟା ଲୋକ ଫଲୋ କରିଛନ୍ତି, ବୋଧେ ପଇସା ପତ୍ର ଅଛି କି କ'ଣ ଇଏ। ପଛରୁ ଜଣେ ମୋ ବ୍ୟାଗ୍ଟା ଟାଣିଲା ତେଲଙ୍ଗା ପୀଠ ପାଖରେ ବ୍ରିଜ୍। ସେ ଅନଫର୍ଚୁନେଟଲି ମୋର ପଛରୁ ଯେତେବେଳେ ଟାଣିଛନ୍ତି, ମୁଁ ଅନବାଲାନ୍ସ ହେଇକି ବାଇକ୍ଟା ବାଡ଼େଇ ହେଇକି ବ୍ରିଜ୍ର ତଳକୁ ପଡ଼ିଲି। ସେଇଟା କେତେ ପଡ଼ିକି ମୋର ସେନ୍ସ ପଳେଇଛି। ଯେତେବେଳେ ମୋର ସେନ୍ସଟା ଫେରିଲା, ମୋ ହାତଟା ଏଇଟା ଅଲଗା ହେଇଯାଇଛି। ଏ ହାତ ଦେଖନ୍ତୁ, ଏଇଠି ସିଲେଇ ହେଇଛି ପୁରା, ଏମିତି ହାତ ଅଲଗା ହେଇଯାଇଛି, ଜିଭ ମୋଡ଼ି ହେଇକି ଭିତରକୁ ପଶିଛି। କେହି ଲୋକ ହେଲ୍ପ କରିବାକୁ ନାହିଁ। ମୁଁ ସେଇ ଠାକୁରଙ୍କ ନାଁ, ତା ପୂର୍ବରୁ ତେଲଙ୍ଗା ପୀଠ ଥିଲା, ଠାକୁରଙ୍କ ମୁଣ୍ଡିଆ ମାରିଥିଲି। ତାପରେ ମୁଁ କ'ଣ ଆଉ କହିବି, ମାନେ ମୋର ଆସ୍ତେ ଆସ୍ତେ ମୋ ପାଖରେ ପାଣି ନାହିଁ, ଜିଭ ମୋଡ଼ି ହେଇଗଲାଣି। କିନ୍ତୁ ପ୍ରଭୁ ଏମିତି ଯାହା କରିଛନ୍ତି, ମୋର ଦର୍ଜ ଫର୍ଜ ମୁଁ ସେଇ ଟାଇମ୍ରେ ଭୁଲି ଯାଇଛି, ଆଉ ଶୋଷ ମୋର ଭୁଲି, ଶୋଷ ଆଉ ଲାଗିଲାନି। 4ଟା ରାତି 11ଟାରେ ମୁଁ ପଡ଼ିଛି ତଳେ, 4ଟାରେ ମୋତେ ରିକ୍ସ କଲେ, 108 ଗାଡ଼ିରେ ଆସିକି ନେଲେ। ଯେତେବେଳେ ନେଲେ, ମୁଁ ସେତେବେଳେ ମୋର ସେନ୍ସ ଅଛି। ତଳେ ଦୁଇଟା ଚୁନା ହାଡ଼ ପଡ଼ିଛି। ମୁଁ କହୁଛି ସେ ଚୁନା ହାଡ଼ ଦୁଇଟା ନେବା, ମୋତେ ନେଇକି ଯାଆନ୍ତୁ। ମୁଁ ଯାଇକି ଯେତେବେଳେ ଚାଣକ୍ୟ ହସ୍ପିଟାଲରେ ପହଞ୍ଚିଲି, ମୋତେ ଷ୍ଟ୍ରେଚର୍ ଆସିଲା ନିଆ ହେବା ପାଇଁ। ମୁଁ କହିଲି ନାହିଁ, ମୋତେ ହ୍ୱିଲ୍ ଚେୟାର ଦିଅନ୍ତୁ। ଡକ୍ଟର ସାର୍ ଦେଖିଲେ, କହିଲେ ଏତେ ବ୍ଲଡ଼ ଯାଇଛି, ସବୁ ପ୍ୟାଣ୍ଟ କାଟିକି ନେଲେ। ତାପରେ ମୁଁ ସେଇ ସମୟଟା ମୋର ଅନୁଭୂତି ଅଛି, ସେଇ ଦର୍ଜ ମୋ ପାଖରେ ନଥିଲା, ଯେତିକି ମୋର ଦେହରୁ ବ୍ଲଡ଼ ଯାଇଛି। ମହାପ୍ରଭୁଙ୍କ ପାଖରେ ବହୁତ ଅନୁଭୂତି ଅଛି। ମୁଁ ନିଜସ୍ୱ ଏଇ ଅନୁଭୂତିରେ ମୋର ଠାକୁରଙ୍କୁ ମନ ଭିତରେ ରଖିଛି ସଦାସର୍ବଦା। ଆମେ ତ ଫୁଲ ପୂଜା କରିକି ଆମେ ରାତି ପାଇଲେ କାମ, ମନ ଭିତରେ ସଦା ସର୍ବଦା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେଇକି ବାଇକ୍ ଚଲା ହେଉଛି, ଠାକୁରଙ୍କୁ ଡକା ହେଇକି କାମ ହେଉଛି। ଆଉ ମହାପ୍ରଭୁ ହିଁ ଅନ୍ତର ଭିତରେ ଅଛନ୍ତି, ଅଦୃଶ୍ୟ ଶକ୍ତି ଆମେ ଦେଖିପାରୁନୁ, କିନ୍ତୁ ଆମକୁ ସେ ଫୁଲ୍ ପ୍ରୋଟେକ୍ସନ୍ ଦେଉଛନ୍ତି। ବାବାରେ ତୁ ଯା ଏଇ କାମ କର। ଆଉ ଆପଣମାନଙ୍କ ଦୟାରୁ ଏଇ ଯେଉଁ ଚ୍ୟାନେଲରେ
ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ହାଡ଼ ଚୁନା ହେଇଛି, ଗୋଟେ ଦୁର୍ଘଟଣା, ଏମିତି ଭୟଭୀତ ଦୁର୍ଘଟଣା ଭିତରେ ଆପଣ ସାହସ ରଖିଛନ୍ତି, ଧୈର୍ଯ୍ୟ ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଯେଉଁଟାକି ଅନ୍ୟମାନେ ଦେଖିକି ଆପଣଙ୍କ ପାଖରେ ଆଶ୍ଚର୍ଯ୍ୟ ହେଉଛନ୍ତି। ହାଡ଼ ଚୁନା ହାଡ଼କୁ ନେଇକି ମେଡ଼ିକାଲ ପଳେଇଲେ।
ପୁରା ଦେଖୁନାହାନ୍ତି, ଏଇଠି ଏମିତି ହେଇଛି ପୁରା, ଏଇଠି ପୁରା ଫୁଲ୍। ମୁଁ ଭଗବାନଙ୍କୁ ମୋର ସେତେବେଳେ ସେଇ ଅନୁଭୂତି କହିଲେ ଏଇଟା କାହାକୁ ଷ୍ଟୋରି ଭଳିଆ ଲାଗିପାରେ, କିଏ ବି ଖେସା କରିପାରନ୍ତି, କିନ୍ତୁ ଏହାକୁ ସେୟାର କରିବା କଥା ନୁହଁ। ସେଇ ପ୍ରଭୁଙ୍କ ପାଖରେ ସେ ଯଦି ମୋ ପାଟିରେ କହୁଥିବେ ଏଇଟା ତୁ ସେୟାର କର, ମୁଁ ଆଜି ଆସିଛି, ବହୁତ ଥର ଆସେ ମନ୍ଦିରକୁ।
ନାଇଁ, ସମସ୍ତଙ୍କର ଭାବନା ଭାବଗ୍ରାହୀ ଜାଣନ୍ତି, କେଉଁଟା ସତ୍ୟ କେଉଁଟା ଅସତ୍ୟ ସିଏ ବି ଜାଣିପାରନ୍ତି, କିନ୍ତୁ ଅନୁଭୂତିର ସତ୍ୟତା ଥିଲେ ହିଁ ହୃଦୟସ୍ପର୍ଶୀ ହୁଏ। ଆପଣ ଯେମିତି କହିଲେ, ଘଟଣା ବର୍ଣ୍ଣନା କଲେ, ବାସ୍ତବରେ ଆପଣଙ୍କ ପକ୍ଷରେ ସେ ହେଇଛି ଏବଂ ପ୍ରଭୁଙ୍କର ସେବା କରୁଥିବାରୁ ଆପଣ କହିଲେ ମୁଁ ବର୍ତ୍ତି ଯାଇଛି, ବଞ୍ଚି ଯାଇଛି। ତେଣୁ ସର୍ବଦା ମନ ଭିତରେ ସେବାର ମନୋଭାବ ଆସିବା ଦରକାର।
ମୋ ହେଲମେଟ୍ 4 ଖଣ୍ଡ ଆଜ୍ଞା ହେଇଥିଲା, ଯେତେବେଳେ ଦେଇଥିଲେ ମୋତେ 4 ଖଣ୍ଡ ହେଲମେଟ୍ ହେଇଥିଲା। ସେମାନେ ଯେଉଁମାନେ ମୋତେ ହେଲ୍ପ 2 ଜଣ କରିଛନ୍ତି, ମୋର ପାଣି ପାଇଁ ଜିଭଟା ମୋଡ଼ି ହେଇଥିଲା। ଯେଉଁ ଲୁନାରେ 2ଟା ଲୋକ ଯାଉଥିଲେ, କହିଲେ ଭୂତ, ଇଏ ମଣିଷ ନୁହଁ। ମୁଁ ଡାକୁଛି ନା ତାଙ୍କୁ, ଲାଷ୍ଟ ଡାକ। ସେ ଆଉ ଜଣେ କହୁଛି ନାଇଁ ନାଇଁ ଇଏ ମଣିଷ। ମୋତେ କହିଲେ ଆମେ ଯାଇ 108କୁ ଡାକୁଛୁ। ମୁଁ କହିଲି 108 ଡାକିବା ଦରକାର ନାହିଁ, ମୋତେ ଖାଲି ପାଣି ଟିକେ ଦିଅ। ସେ କହିଲେ ଆମେ ପାଣି ଦେବୁ, 108କୁ ଡାକିବୁ। କିନ୍ତୁ ସେଇଠୁ 22 ମିନିଟ୍ ଲାଗିଗଲା 108 ଆସିବାକୁ। ସେତିକିବେଳୁ ମୋତେ ଶୋଷ ଟିକେ ଲାଗିଲା, ମୋ ପାଖରେ ଗାଡ଼ି ଆସି ପହଞ୍ଚିବ, ପାଣି ଆସି ପହଞ୍ଚିବ। ସେତେବେଳେ ଷ୍ଟ୍ରେଚର୍ ଲଗାଇଲେ, ମୁଁ କହିଲି ଷ୍ଟ୍ରେଚର୍ ଲଗାଇବା ଦରକାର ନାହିଁ, ପାଣି ଦିଅ।
ଏ ବ୍ଲଡ଼ ଗୁଡ଼ା ମୋ ପାଟି ଭିତରେ ସବୁ ପଶିକି ଜିଭ ଟାଇଟ୍ ହେଇଯାଇଥିଲା। ମୁଁ ସେ ପାଣିରେ ଜିଭକୁ ଧୋଇଲି ଆଗ।
ଆପଣଙ୍କର ଏଇ ଯେଉଁ ବର୍ଣ୍ଣନା କରୁଛନ୍ତି, ଯିଏ ବୋଲି ସିଏ ଭୟଭୀତ, ଆପଣଙ୍କର ଏତେ ଧୈର୍ଯ୍ୟ ଆସିଲା କେମିତି?
ମୁଁ ଜାଣିନି, ମୁଁ ଖାଲି ଦେଖିଛି ମୋ ପାଖରେ କିଏ ଜଣେ ଠିଆ ହେଇଛନ୍ତି, ଆଉ ମୋତେ କିଛି ଦେଖାହେଉନି। ମୋ ପାଖରେ କିଏ ଠିଆ ହେଇଛନ୍ତି, ମୋର ଫିଲିଂ ସେଇଟା। ଏଇଟା ଗୋଟେ ମାନେ କହୁଛି, ଏଇଟାକୁ ମୁଁ କାହାକୁ କହିନି, ମୁଁ ଏଇ ଜଗନ୍ନାଥଙ୍କ ଦାଣ୍ଡରେ ଠିଆ ହେଇକି କହୁଛି। ମାନେ ଅଦୃଶ୍ୟ ଶକ୍ତି, ଆମେ ଯାହାକୁ ଦେଖିପାରୁନୁ, ସେ ସଦା ସର୍ବଦା ଆମ ମନ ଉପରେ ଦେଖୁଛନ୍ତି, ଆଗରେ ଚାଲୁଛନ୍ତି। ଆଉ ମୁଁ ଏ ପୁରୀକୁ ବାଇକ୍ ଧରିକି ଆସୁଛି, କାମ କରୁଛି, ଯାଉଛି, ପୁଣି ରାତିରେ ବି 12ଟା 11ଟାରେ ଫେରୁଛି, ଡର ନାହିଁ ମନ ଭିତରେ।
ଯିଏ ପ୍ରଭୁଙ୍କୁ ରଖିଛି ଅନ୍ତର ଭିତରେ, ତା ଅନ୍ତର ଭିତରୁ ଭୟ ପଳେଇଥାଏ। ତେଣୁ ସେ ପ୍ରଥମେ ଭକ୍ତର ଭୟକୁ ଦୂର କରନ୍ତି, ନିର୍ଭୀକ କରନ୍ତି ଏବଂ ସଦା ସିଏ ତାଙ୍କର ଆଶୀର୍ବାଦ ଦେଇକି ସୁରକ୍ଷା ଦେଇଥାନ୍ତି ବୋଲି ଆପଣ ନିଜେ କହୁଛନ୍ତି। ଏ ଗୋଟିଏ ଅନୁଭୂତିରେ ଆପଣ ଭଗବାନଙ୍କୁ ପାଇକି ଏତେ ମନର ଦୃଢ଼ତା ସଂକଳ୍ପ ନେଇଯାଇଛନ୍ତି ଯେ ପ୍ରଭୁଙ୍କ ଛଡ଼ା ମୋର ଆଉ ସଂସାରରେ କେହି ନାହାନ୍ତି ବୋଲି କହୁଛନ୍ତି। ନାଇଁ, ଭଲ ଭାବ ରଖିଛନ୍ତି, ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।